ଚୋର ଆପଣଙ୍କର, ପୋଲିସ ଆପଣଙ୍କର, କାହାକୁ କିଏ ଧରିବ ଧର। ଚୋର ଆପଣଙ୍କର, ପୋଲିସ ଆପଣଙ୍କର, କାହାକୁ କିଏ ଧରିବ ଧର। ଆମ ସରକାରଙ୍କର ଷ୍ଟାଇଲ ହେଲା ଯେ ନିଜେ ଭୂତ ହେଇକି ଲାଗିବେ, ନିଜେ ଗୁଣିଆ ହେଇକି ଝଡ଼େଇବେ। ଯେଉଁ NTA ସଂସ୍ଥା ଏ ଦୁର୍ନୀତି କରିଛି, ସେ NTA ସଂସ୍ଥା ହେଉଛି କେନ୍ଦ୍ର ସରକାରଙ୍କର। ଯେଉଁ CBIକୁ ଇନକ୍ୱାରି ପାଇଁ ଦିଆଯାଇଛି, ସେ CBI ମଧ୍ୟ କେନ୍ଦ୍ର ସରକାରଙ୍କର। ତେଣୁ ଚୋର ଆପଣଙ୍କର, ପୋଲିସ ଆପଣଙ୍କର, କାହାକୁ କିଏ ଧରିବ ଧର। ତେଣୁ ଆପଣ ଏଇ ଯେଉଁ ପିଲାଙ୍କୁ ଯେଉଁ ଡ୍ରାମା ଦେଖିବା ପାଇଁ, ଯେଉଁ ନାଟକ ଦେଖିବା ପାଇଁ ଚାହୁଁଛନ୍ତି, ପିଲା ଆଉ ସେ ନାଟକ ଭିତରେ ନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ ଗୋଟେ ସପ୍ତାହ ଯାଏଁ କହିଲେ ଯେ ଦୁର୍ନୀତି ହେଇନି, ପେପର ଲିକ୍ ହେଉଛି ବେସଲେସ୍ କଥା। ଏ ପିଲା ଯେ ପ୍ରୋଟେଷ୍ଟ କରୁଛନ୍ତି ମୋଟିଭେଟେଡ୍ ଷ୍ଟୁଡେଣ୍ଟ। ଆମେ ତ ଭାବିଥିଲୁ ଯେ ତାଙ୍କୁ ଅର୍ବାନ ନକ୍ସଲ ନ କହିଦିଅନ୍ତୁ, ଟେରରିଷ୍ଟ ନ କହିଦିଅନ୍ତୁ, ଖଲିସ୍ତାନୀ ନ କହିଦିଅନ୍ତୁ। ସେ ପରେ ନିଜେ ପୁଣି ଏଗ୍ରି କଲେ ଯେ ନାଇଁ, ଦୁର୍ନୀତି ହେଇଛି। ତେଣୁ ଏଠି ଏଇ ଯେତେ ବଡ଼ କଥା ସାମ୍ନାକୁ ଆସିଛି, ତା ପାଇଁ କେଉଁ ଦଳ ନୁହେଁ, ଷ୍ଟୁଡେଣ୍ଟ ମାନେ, ଏ ଦେଶର ଷ୍ଟୁଡେଣ୍ଟ ମାନେ ରାସ୍ତାକୁ ଓହ୍ଲେଇକି ତାକୁ ଏକ୍ସପୋଜ କରିଛନ୍ତି ଏବଂ ସେ ସମସ୍ତ ଶ୍ରେୟ ଷ୍ଟୁଡେଣ୍ଟ ମାନଙ୍କର। କିନ୍ତୁ ଆଜି ବି ସେମାନଙ୍କୁ ନ୍ୟାୟ ମିଳିପାରି ନାହିଁ। ଯେଉଁ ନର୍ମାଲାଇଜେସନ ପ୍ରୋସେସରେ ଆପଣ ଗ୍ରେସ୍ ମାର୍କର କଥା କହିଲେ, ଆପଣଙ୍କ ନୋଟିଫିକେସନରେ ନଥିଲା। 67 ପିଲା ଟପର ହେବା, ଗୋଟେ ସେଣ୍ଟରରୁ 6 ଜଣ ଟପର ହେବା, ସେ ସେଣ୍ଟର ବିଜେପି ଲିଡରଙ୍କର ରିଲେଟିଭର ସେଣ୍ଟର ହେଇଥିବା, ଅନ୍ୟାନ୍ୟ ସବୁ କଥା ଏଥିରେ ଆସୁଛି। କଥା ଅନେକ ଲୋକ ଜାଣିଲେଣି, କିନ୍ତୁ କଥା ହେଉଛି ଯେ ବ୍ୟବସ୍ଥା ବଦଳିବ ନା ନାହିଁ। ଯଦି ଆପଣ ନୀତି ବଦଳେଇବେ ନାହିଁ, ଯଦି ଆପଣ ଦଳକୁ, ଦଳର ଯେଉଁମାନେ ଅଛନ୍ତି, ଆପଣଙ୍କର ନେତା ମନ୍ତ୍ରୀ ଅଛନ୍ତି, NTAର ଯେଉଁମାନେ ମୁଖ୍ୟ ଅଛନ୍ତି, ଯଦି NTAକୁ ବ୍ୟାନ୍ ନ କରୁଛନ୍ତି, ନିଟ୍ ଏକ୍ଜାମିନେସନକୁ ବ୍ୟାନ୍ ନ କରୁଛନ୍ତି, ପୂର୍ବରୁ ତ ପୁଣି ପିଲା ଡାକ୍ତର ହେଉଥିଲେ ନା ନାହିଁ? ପୂର୍ବରୁ ଏତେ କୋଚିଂ ସେଣ୍ଟର ନଥିଲା। ଆପଣ ଯେତେବେଳେ ସେଣ୍ଟ୍ରାଲାଇଜଡ ଏକ୍ଜାମିନେସନ କରୁଛନ୍ତି, ସେତେବେଳେ କୋଚିଂ ସେଣ୍ଟର ବଢ଼ିବ। ଆପଣଙ୍କ କଲେଜରେ ମାଷ୍ଟର ନାହିଁ, ଷ୍ଟେଟ୍ ବୋର୍ଡରେ ଏକ୍ଜାମିନେସନ ଦେଉଥିବା ପିଲାଙ୍କର କୌଣସି ଗୁରୁତ୍ୱ ରହୁନାହିଁ। ଯେତେବେଳେ ଷ୍ଟେଟ୍ ୱାଇଜ୍ ଏକ୍ଜାମିନେସନ ହେବ ଡାକ୍ତରୀ ପାଠ ପାଇଁ, ସେତେବେଳେ ଷ୍ଟେଟ୍ ବୋର୍ଡର ମଧ୍ୟ ଗୁରୁତ୍ୱ ରହିବ। ଆଉ ଯଦି ମୁଣ୍ଡ ବିନ୍ଧୁଛି, ଆପଣ ଖାଲି ବାମ୍ ଟିକେ ଲଗେଇଦେଲେ ହେବ ନାହିଁ। ସେ ମୁଣ୍ଡ ବିନ୍ଧାର ପୁରା ରିଜନକୁ ଯିବା ପାଇଁ ପଡ଼ିବ, ରୁଟ୍କୁ ଯିବା ପାଇଁ ପଡ଼ିବ। ଏବଂ ଏ କ୍ୟାନ୍ସର ଯଦି ଏଇଟା ହେଇଛି, ଏଇଟା ତ ବଡ଼ କ୍ୟାନ୍ସର ହେଇଗଲାଣି, କ୍ୟାନ୍ସରର ରୁଟ୍କୁ ଉପାଡ଼ିବା ପାଇଁ ପଡ଼ିବ। NTA, ସେଇଥିପାଇଁ ଆମେ ପ୍ରଥମ ଡିମାଣ୍ଡ ରଖିଛୁ ଯେ NTA ଭଳି ଯେଉଁ ସେଣ୍ଟ୍ରାଲାଇଜଡ ଏକ୍ଜାମିନେସନ ସଂସ୍ଥା ତିଆରି ହେଇଛି, ସେ NTAକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ, ଷ୍ଟେଟ୍ ୱାଇଜ୍ ଏକ୍ଜାମିନେସନ କରାଯାଉ। ପୂର୍ବରୁ ଯେମିତି ମେଡିକାଲ ପାଇଁ, ଅନ୍ୟାନ୍ୟ ଏକ୍ଜାମିନେସନ ପାଇଁ, ୟୁନିଭର୍ସିଟିରେ ଆପଏଣ୍ଟମେଣ୍ଟ ପାଇଁ, ଆସୋସିଏଟ୍ ପ୍ରଫେସର ପାଇଁ ଯେଉଁ ଯେଉଁ ଏକ୍ଜାମିନେସନ ହେଉଥିଲା, ପୂର୍ବ ଭଳି ଏକ୍ଜାମିନେସନ କରାଯାଉ। କାରଣ ସେଣ୍ଟ୍ରାଲାଇଜଡ ଏକ୍ଜାମିନେସନ ପ୍ରୋସେସ ଦ୍ୱାରା ସାଧାରଣ ଗରିବ, ବଞ୍ଚିତ, ଦଳିତ ପିଲା, ଆଦିବାସୀ ପିଲା ବଞ୍ଚିତ ହେଉଛନ୍ତି ଡାକ୍ତର, ଇଞ୍ଜିନିୟର ହେବାରୁ ବା ହାୟର ଏଜୁକେସନକୁ ଯିବା ପାଇଁ। ତେଣୁ ସେଣ୍ଟ୍ରାଲାଇଜଡ ଏକ୍ଜାମିନେସନକୁ ବନ୍ଦ କରାଯାଉ, ପୂର୍ବ ଭଳି ଷ୍ଟେଟ୍ ୱାଇଜ୍ ଏକ୍ଜାମିନେସନ କରାଯାଉ ଏବଂ NEPରେ ଏ ଯେଉଁ CUET ହଉ ବା ନେଟ୍ ଏକ୍ଜାମିନେସନ କଥା ହଉ, ଯେଉଁ ଯେଉଁ ବ୍ୟବସ୍ଥା ଅଛି, NEPକୁ ତ ସରକାର ସଂସଦରେ ଆଲୋଚନା କଲେ ନାହିଁ। ଏ ସରକାର ତ କେବେ ଡେମୋକ୍ରାଟିକ ପ୍ରୋସେସକୁ ବିଲିଭ୍ କରନ୍ତି ନାହିଁ। ଏ ସବୁବେଳେ ଯେଉଁ ଯେମିତି ହିଟଲର ଶାସନ ଭଳିଆ ନିଜ ଡିସିସନ ସବୁବେଳେ ଥୋପି ଦେଇଛନ୍ତି। ତେଣୁ ଏ ପ୍ରୋସେସ ଚାଲିପାରିବ ନାହିଁ ସଂସଦରେ। ଆଉ ଆପଣଙ୍କର ଯେଉଁ ଗୋଟାଏ ପଟୁ ଗର୍ଜୁଥିଲେ, ଆଉ ଗୋଟେ ପଟୁ ଶୁଣୁଥିଲେ, ସଂସଦରେ ଆଉ ସେ ମାହୋଲ ନାହିଁ। ସେଠି ଆପଣ ଦେଶର ଲୋକ ଚାହିଁଛନ୍ତି ଯେ ଗୋଟେ ହେଲ୍ଦି ଡେମୋକ୍ରାସି ଲୋକ ଦେଖିବେ, ସଂସଦରେ ଡିବେଟ୍ ହେବ, ଡିସ୍କସନ୍ ହେବ। ଆପଣ କେତେ ଦିନ ଏଡ଼େଇ ପାରିବେ? ଯଦି ଏଡ଼େଇ ଚାଲିଥିବେ, ଏଥର 24ରେ ଯାହା ରେଜଲ୍ଟ ଦେଖିଲେ, ଆପଣ 29 ବେଳକୁ ଆଉ ଖାତା ଖତିଆନ ବି ନଥିବେ। ଏକଥା ଆମେ ଆପଣଙ୍କୁ ଆୱେର କରିଦେବା ପାଇଁ ଚାହୁଁଛୁ। ଯେତେବେଳେ ଶିକ୍ଷା ବିଭାଗରେ କୌଣସି ଆଚିଭମେଣ୍ଟ ଆମେ ପାଉଛେ, ତାର ଶ୍ରେୟ କିଏ ନେଉଛନ୍ତି? ଧର୍ମେନ୍ଦ୍ର ପ୍ରଧାନ ନେଉଛନ୍ତି ତ? ଯେତେବେଳେ ବିଫଳତା ହେଉଛି, ତାର ଦାୟିତ୍ୱ, ତା ପାଇଁ ଆକାଉଣ୍ଟେବୁଲ କାହିଁକି ସିଏ ନୁହଁ? ଆପଣ ଯେତେବେଳେ ବିଜେପି ଅପୋଜିସନରେ ଥିଲା, ସିଏ ସେତେବେଳର ମନ୍ତ୍ରୀମାନଙ୍କର ରେଜିଗ୍ନେସନ ଡିମାଣ୍ଡ କରୁଥିଲା ନା ନାହିଁ? ସେତେବେଳେ ତାକୁ ତାଙ୍କର ନୈତିକ ଦାୟିତ୍ୱ ବୋଲି କହୁଥିଲା ନା ନାହିଁ? ଆଜି ଆମେ ଚାହୁଁଛୁ ଯେ ରେଲୱେର ଯଦି କୌଣସି ଆକ୍ସିଡେଣ୍ଟ ହେଉଛି, ତା ପାଇଁ ମନ୍ତ୍ରୀ ଦାୟୀ ନୁହନ୍ତି, କିନ୍ତୁ ରେଲୱେରେ ଯଦି କିଛି ଆଚିଭମେଣ୍ଟ ହେଇଗଲା, ତା ପାଇଁ ବୁଲେଟ୍ ଟ୍ରେନ୍ ଆସିଲା, ଆମେ ତା ପାଇଁ ଫଟୋ ଉଠେଇକି କ୍ରେଡିଟ୍ ନେବୁ। ଧର୍ମେନ୍ଦ୍ର ପ୍ରଧାନ ଯଦି ଓଡ଼ିଆ ପିଲା, ଯଦି ମଣିଷ ପିଲା, ଯଦି ତାଙ୍କ ଭିତରେ ଗୋଟେ ଗୁଡ୍ ପଲିଟିସିଆନର, ଗୋଟେ ଷ୍ଟେଟମ୍ୟାନ ହିସାବରେ ତାଙ୍କର କିଛି ନୈତିକତା ଅଛି, ତାହେଲେ ସେ ନୈତିକ ଦାୟିତ୍ୱ ହିସାବରେ ସେ ରେଜିଗ୍ନେସନ ଦେବା ଦରକାର। ଲାଲ ବାହାଦୁର ଶାସ୍ତ୍ରୀ ଯେତେବେଳେ ରେଜିଗ୍ନେସନ ଦେଇଥିଲେ, ତାକୁ କେହି ଡିମାଣ୍ଡ କରିନଥିଲେ ରେଜିଗ୍ନେସନ ଆପଣ ଦିଅନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।